ସରସ୍ୱତୀ, ହଂସବାହିନୀ ସରସ୍ୱତୀ, ବିଦ୍ୟାଦାୟିନୀ ସରସ୍ୱତୀ, ନାରାୟଣୀ ନମୋସ୍ତୁତେ।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमो।
ଶୁଭ ସକାଳ ପିଲାମାନେ। ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ। ବିଷୟ ଗଣିତର ଆମେ ଓଜନ ମାପ ପଢ଼ୁଥିଲେ। ଓଜନ ମାପର କିଛି ଧାରା ଗଣିତ ଆମେ କରିବା। ଅନ୍ୟ ଗୋଟେ ପ୍ରଶ୍ନ ଶୁଣ। 3 କିଲୋଗ୍ରାମ ବାଇଗଣର ଦାମ 24 ଟଙ୍କା ହେଲେ 750 ଗ୍ରାମ ବାଇଗଣର ଦାମ କେତେ? ହେଲା, 3 କିଲୋଗ୍ରାମ ବାଇଗଣର ଦାମ କେତେ? 24 ଟଙ୍କା। ହେଲେ 750 ଗ୍ରାମ ବାଇଗଣର ଦାମ କେତେ? ତାହାକୁ ଆମେ କ'ଣ କରିବା ଦେଖ। ଆଗରେ ଆମେ 1 କିଲୋଗ୍ରାମ ବାଇଗଣ ଦାମ ବାହାରିବା। ଲେଖିବା କ'ଣ? 3 କିଲୋଗ୍ରାମ ବାଇଗଣର ଦାମ ସମାନ କେତେ? ଆମର ଅଛି 24 ଟଙ୍କା। ଲେଖିଦେବା 24 ଟଙ୍କା। ହେଲା। ତାପରେ ଆମେ 1 କିଲୋଗ୍ରାମ ବାହାରବା। 1 କିଲୋଗ୍ରାମ ବାହାରିବା ପାଇଁ କ'ଣ କରିବାକୁ ପଡ଼ିବ? ସେ 24କୁ ଆମେ 3ରେ ଭାଗ କରିଦେବା ବା ହରଣ କରିଦେବା। 1 କିଲୋଗ୍ରାମ ବାଇଗଣର ଦାମ ସମାନ 24 ଟଙ୍କା ହରଣ 3। 3କୁ ଆମେ 24 ହରିବା। ହରାଇ ଦେଖ, 24କୁ ଆମେ 3 ଦେବା, 3 ଅଷ୍ଟା 24, କେତେ ହେଲା? 8। 8 ଟଙ୍କା ହେଲା। ବୁଝିଲା? 1 କିଲୋଗ୍ରାମ ବାଇଗଣ ଦାମ ହେଲା 8 ଟଙ୍କା। ତ ଆମର କ'ଣ କହିଛି ଏଠି? 750 ଗ୍ରାମ ବାଇଗଣର ଦାମ କେତେ? ହେଲା, 1 କିଲୋଗ୍ରାମ ସମାନ 1000 ଗ୍ରାମ ଆମେ ଜାଣିଛେ। 1 କିଲୋଗ୍ରାମ ସମାନ 1000 ଗ୍ରାମ। ତ ଆମର 1000 ଗ୍ରାମ, 1 କିଲୋଗ୍ରାମ ବା 1000 ଗ୍ରାମ ବାଇଗଣ ଦାମ ହେଲା 8 ଟଙ୍କା। ତାହାକୁ ଆମେ ଭାଗ କରିବା। ହେଲା, 750 ପାଇବା ପାଇଁ ଆମେ କ'ଣ କରିବା? ଏହାକୁ ଆମେ ଭାଗ କରିବା କେତେରେ? 4 ଆମେ ଭାଗ କରିବା। 4 ଭାଗ କଲେ କେତେ ହେବ? 250 ଗ୍ରାମ ପାଇବା। ହେଲା, ତ ଆମେ ଲେଖିବା ଏଠି 250 ଗ୍ରାମ ବାଇଗଣର ଦାମ। ଆମେ 250 ଗ୍ରାମ ବାଇଗଣ ଦାମ ବାହାର କରିବା। ହେଲା, ଆମେ 1000କୁ 4 ଭାଗ କଲେ ପାଇଲେ କେତେ? 250। ସେଇଭଳିଆ ଟଙ୍କାକୁ ମଧ୍ୟ ଆମେ ଭାଗ କରିଦେବା। 8 ଟଙ୍କା ହରଣ 4 ହେଲା, 4 ଦୁନେ 8, 2 ଟଙ୍କା। ହେଲା, 250 ଗ୍ରାମ ବାଇଗଣ ଦାମ ହେଲା 202 ଟଙ୍କା। ହେଲା, 250 ଗ୍ରାମ ବାଇଗଣର ଦାମ ହେଲା କେତେ? 2 ଟଙ୍କା। ତାହେଲେ ଆମର କେତେ କହି? 750 ଗ୍ରାମ। 750 ଗ୍ରାମ ପାଇବା ପାଇଁ ଆମେ କେତେଟା 250 ନେବା? ଏଠି ତିନିଟା ନେବା। 250, 250 ହେଲା 500। 500ରେ 250 ମିଶିଲେ କେତେ? 750। ପୁଣି ଲେଖିବା, 750 ଗ୍ରାମ ବାଇଗଣର ଦାମ ହେଲା। 750 ଗ୍ରାମ ବାଇଗଣ ଦାମ। ଏଠି ଆମେ 250 ଗ୍ରାମ କେତେଟା ନେଇଛେ? ତିନିଟା ନେଇଛେ। ଏଠାରେ ମଧ୍ୟ ସେଇ 2 ଟଙ୍କା ମଧ୍ୟ ଆମେ ତିନିଟା ନେବା। 2 ଟଙ୍କା ଗୁଣନ 3, 2 ତିଆ 6 ଟଙ୍କା ହେଲା। ଅତଏବ ଲେଖିଦେବା, ଅତଏବ 750 ଗ୍ରାମ ବାଇଗଣର ଦାମ ପାଇଛେ ଆମେ ଏଠି 6 ଟଙ୍କା। ବୁଝିଲ? ପୁଣି ବୁଝେଇ ଦେଉଛି, ଶୁଣ। 3 କିଲୋଗ୍ରାମ ବାଇଗଣ ଦାମ 24 ଟଙ୍କା ହେଲେ 750 ଗ୍ରାମ ବାଇଗଣର ଦାମ କେତେ ହେଲା? 3 କିଲୋଗ୍ରାମ ବାଇଗଣ ଦାମ ଆମେ କେତେ ପାଇଛେ? 40 ଟଙ୍କା। ତ ତାକୁ ଆମେ ଭାଗ ଭାଗ କରିବା, ମାନେ 1 କିଲୋଗ୍ରାମ ବହରେଇବା, ତାପରେ 1 କିଲୋଗ୍ରାମର ଆମେ 750 ଗ୍ରାମ ବହରେଇବା। 1 କିଲୋଗ୍ରାମ ବା 1000 ଗ୍ରାମ ବାଇଗଣର ଦାମ ହେଲା କେତେ? 8 ଟଙ୍କା। ଆମେ ଲେଖିଛେ ଏଠି 1 କିଲୋଗ୍ରାମ ସମାନ 1000 ଗ୍ରାମ ହେଲା। 1000 ଗ୍ରାମ ବାଇଗଣର ଦାମ 8 ଟଙ୍କା। କିନ୍ତୁ ଆମେ 1000ରୁ 750 ଗ୍ରାମର ବାଇଗଣ ଦାମ ବହରେଇବା, ସେଥିପାଇଁ ଆମେ ତାକୁ ଚାରି ଭାଗ କରିବା। 1000କୁ ଆମେ ଚାରି ଭାଗ କଲେ ସେଟା ଆମେ ମନେ ମନେ ଭାଗ କରିବା। ହେଲା, ଭାଗ କଲେ କେତେ ହେବ? ଏକ ଭାଗ ହେଲା 250 ଗ୍ରାମ। 250 ଗ୍ରାମ ବାଇଗଣ ଦାମ ହେଲା, ଆମେ 8କୁ 4 ହରଣ କଲେ କେତେ ହେଲା? 2 ଟଙ୍କା। 250 ଗ୍ରାମ ବାଇଗଣ ଦାମ ହେଲା 2 ଟଙ୍କା। 750 ଗ୍ରାମ ପାଇବା ପାଇଁ ଆମେ ତିନିଟା 250କୁ ନେଇକି ପଡ଼ୁଛି। 250, 250 ହେଲା 500, ଆଉ 250 750 ହେଲା। ଯଦି ଆମେ ସେ 2 ଟଙ୍କାରେ 3କୁ ଗୁଣନ କରିବା, 750 ଗ୍ରାମ ବାଇଗଣର ଦାମ 2 ଗୁଣନ 3 2 3 6 ଟଙ୍କା ହେଲା। ଅତଏବ 750 ଗ୍ରାମ ବାଇଗଣର ଦାମ ହେଲା ଆମର କେତେ? 6 ଟଙ୍କା। ଏହିପରିକା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ହଁ, ଅନ୍ୟ ଗୋଟେ ପ୍ରଶ୍ନ ଦେଖିବା। 1 କୁଇଣ୍ଟାଲ କାଠର ମୂଲ୍ୟ 100 ଟଙ୍କା ହେଲେ 25 କିଲୋଗ୍ରାମ କାଠର ମୂଲ୍ୟ କେତେ? ଆମେ ଜାଣିଛେ ଆଗରୁ 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ। 100 କିଲୋଗ୍ରାମରେ ଆମର 1 କୁଇଣ୍ଟାଲ ହୁଏ ବା 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ। ତ 1 କୁଇଣ୍ଟାଲ ବା 100 କିଲୋଗ୍ରାମ କାଠର ମୂଲ୍ୟ ହେଲା କେତେ? 100 ଟଙ୍କା। ଲେଖିବା, 1 କୁଇଣ୍ଟାଲ କାଠର ମୂଲ୍ୟ ସମାନ 100 ଟଙ୍କା ହେଲା। ତ 25 କିଲୋଗ୍ରାମ, ଆମର 25 କିଲୋଗ୍ରାମ କାଠର ମୂଲ୍ୟ ଏଠି ଆମକୁ ମାଗିଛି। ତ କ'ଣ କରିବା ଆମେ? ଆମର କେତେଟା 25 ହେଲେ 100 ହେଉଛି? ଆମେ ଜାଣିଛେ ଚାରିଟା 25 ହେଲେ 100 ହେଉଛି। ସେଥିପାଇଁ ଆମେ କ'ଣ କରିବା? ଏଠି 4 ତାକୁ ଭାଗ କରିଦେବା। ହେଲା, 100 କିଲୋଗ୍ରାମକୁ 4 ଭାଗ କଲେ 25 ହେଉଛି। ସେଥିପାଇଁ ଟଙ୍କାଟାକୁ ମଧ୍ୟ ଆମେ ଭାଗ କରିବାକୁ ପଡ଼ିବ। ହେଲା, କିଲୋଗ୍ରାମ କାଠର ମୂଲ୍ୟ ଲେଖିବା। କାଠର ମୂଲ୍ୟ ସମାନ 100 ଟଙ୍କାକୁ ଆମେ କ'ଣ କରିବା? ଚାରି ଭାଗ କରିବା। ଚାରି ଭାଗ କଲେ କେତେ ହେଉଛି ଭାଗଟା? 25 ଟଙ୍କା ହେଲା। 25 କିଲୋଗ୍ରାମ କାଠର ମୂଲ୍ୟ କେତେ? 25 ଟଙ୍କା। ଏପରିକା ମାନେ କରିବା। ଲେଖିବା, ଅତଏବ 25 କିଗ୍ରା କାଠର ମୂଲ୍ୟ 25 ଟଙ୍କା। ଏପରିକା ମୁଁ ସବୁ ପ୍ରଶ୍ନ ଦେବି, ତାକୁ ତୁମେମାନେ ସମାଧାନ କରିବ। ଧନ୍ୟବାଦ। ରହିଲି।